ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଢ଼ ଛତୁରେ ବନେଇବା ଗୋଟେ ନୂଆ ପ୍ରକାର ରେସିପି, ଯାହାକି ଆପଣଙ୍କୁ ପୁରା ଚିକେନ୍ ପରି ଲାଗିବ ଏହି ରେସିପିଟି, ଆଉ ବନେଇବା ମଧ୍ୟ ବହୁତ ଇଜି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ତ ପ୍ରଥମେ ଏହି ରେସିପି ବନେଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ଏଇଭଳି ଭାବରେ କଢ଼ ଛତୁ ନେବା ପାଇଁ। କଢ଼ ଛତୁରେ ଯଦି ଆପଣ ଏହି ରେସିପି ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି 500 ଗ୍ରାମର ଫ୍ରେଶ୍ ଆଉ କଢ଼ ଛତୁକୁ ମୁଁ ଦୁଇ ଦୁଇ ଫଡ଼ା କରି ରଖିଦେଇଛି। ଏବେ ଆମେ ସେଥିରେ ଦେଇ ନେବା ଦହି। ପ୍ରଥମେ ଆମେ ଛତୁକୁ ଏଠି ମ୍ୟାରିନେସନ୍ କରି କଭର୍ କରି ରଖିନେବା 15ରୁ 20 ମିନିଟ୍ ପାଇଁ। ତାପରେ ଆମେ କରି ବନେଇବା ଏହାର। ତ ଯେତେବେଳେ ଦହି ଦେବେ, ଦହି ଖଟା ନେବେ ନାହିଁ, ହାଲକା ଟିକେ ଖଟା ନେବେ, ବେଶୀ ଖଟା ଦହି ନେବେ ନାହିଁ। ଅଦା ରସୁଣର ଛେଚାକୁ ଏଠି ଗୋଟେ ଚାମଚ ଦେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକାଇ ନେବି। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଦେଇନେବା ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ବାସ୍, ଏହା ଛଡ଼ା ଆଉ କୌଣସି ମସଲା ଆମେ ୟୁଜ୍ କରିବା ନାହିଁ। ଏବେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ହେଉ ଅବା ସ୍ପୁନ୍ ସାହାଯ୍ୟରେ ହେଉ, ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଛତୁକୁ ମସଲା ସହିତ ଗୋଳେଇ ସାରିଲା ପରେ ୟାକୁ ଆମେ କଭର୍ କରି ରଖିନେବା 10ରୁ 15 ମିନିଟ୍ ପାଇଁ। ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ବନେଇବା ପାଇଁ ଏଠି ମୁଁ ଦୁଇଟି ଲାଲ ଟମାଟୋକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଉଛି। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲାଲ ଲଙ୍କା ମଧ୍ୟ ନେଇପାରିବେ। ଟମାଟୋଟି ବାଟି କରି ଦେବା ଦ୍ୱାରା ଆମର ଏଇ ଯେଉଁ ଛତୁ ମସଲାର ଗ୍ରେଭିଟି ବହୁତ ହି ବହଳା ହୋଇଯିବ। ତାପରେ ରସୁଣ 7ରୁ 8 କୋଲା ଆଉ ପିଆଜ ଫାଳେକୁ ପକାଇ ନେଲି। ଏଠି ଆମେ ପକାଇ ନେବା ପୋସ୍ତ ଦାନା 2 ଚାମଚ। ପୋସ୍ତ ଜାଗାରେ ଆପଣ କାଜୁ ମଧ୍ୟ ନେଇପାରିବେ। ଆଉ ଦୁଇଟି ଏଠି ଛୋଟ ଗୁଜୁରାତିକୁ ପକାଇ ନେଉଛି। ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ଏଠି ଗୋଟେ କରେଇକୁ ଗରମ କରିନେବା। ଏବେ ଆମେ ସେଥିରେ ଦେଇନେବା ସୋରିଷ ତେଲ। ଯେତେବେଳେ ଆପଣ ଆମିଷ ବନାଉଛନ୍ତି, ସୋରିଷ ତେଲରେ ବନାଉଛନ୍ତି, ତ ବହୁତ ହି ଟେଷ୍ଟି ଲାଗୁଛି। ସେଇଭଳି ଭାବରେ ମୁଁ ଏଠି କଢ଼ ଛତୁକୁ ମଧ୍ୟ ସୋରିଷ ତେଲରେ ପ୍ରସ୍ତୁତ କରୁଛି, ବିଲକୁଲ ଚିକେନର ସ୍ୱାଦ ଆଣିବା ପାଇଁ। ତାପରେ ଦୁଇଟି ତେଜପତ୍ର, ତିନି ଚାରୋଟି ପାଖୁଡ଼ା ପକାଇ ନେବି ଲବଙ୍ଗ ଆଉ ଅଳ୍ପ ଟିକିଏ ଜିରା। ବାସ୍, ଏସବୁକୁ ଫୁଟି ସାରିଲା ପରେ ଆମେ ଏବେ ଏଥିରେ ଦେଇନେବା କାଟି ରଖିଥିବା ପିଆଜ। ତ ଏଠି ଚୁନି ଚୁନି କରି ମୁଁ କାଟି ରଖିଛି ପିଆଜକୁ। ପିଆଜର ସାଇଜ୍ ଆପଣଙ୍କର ହିସାବରେ ଲମ୍ବା ବା ଚୁନି ଚୁନି ମଧ୍ୟ କରି କାଟିପାରିବେ। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଏହିପରି ଫ୍ରାଏ କରିବା। ଆଉ ଏଠି ଆମର ପିଆଜଟି ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଦେଇନେବା ବାଟି ରଖିଥିବା ମସଲାକୁ। ତ ମସଲା ପେଷ୍ଟ ଦେଇସାରିଲା ପରେ ୟାକୁ ଏବେ ଦେଇନେବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ପକାଇ ନେବା ଏଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ। ବାସ୍, ଏହା ଛଡ଼ା ଆଉ କୌଣସି ମସଲା ୟୁଜ୍ କରିବା ନାହିଁ। ଏବେ ୟାକୁ ଭଲ ଭାବରେ କଷେଇ ନେବା। କାଜୁ ଆଉ ପୋସ୍ତ ଯଦି ଦୁଇଟି ଯାକ ପକାଇ ଆପଣ ମସଲା ବାଟିଥାନ୍ତି ବା ମସଲାର ପେଷ୍ଟ ବନେଇଥାନ୍ତି, ତେବେ ଗ୍ରେଭିଟି ବହୁତ ହି ବହଳା ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। କିନ୍ତୁ ଏଠି ମୁଁ କେବଳ ପୋସ୍ତ ନେଇଛି। ପୋସ୍ତ ଜାଗାରେ ଆପଣ କାଜୁ ମଧ୍ୟ ଯାହା ବି ଗୋଟେ ମଧ୍ୟ ନେଲେ ଚଳିବ। ତ ଅଳ୍ପ ଟିକେ ପାଣି ଦେଇ ୟାକୁ ପୁଣି ଭଲ ଭାବରେ କଷେଇ ନେବା ଆଉ କଭର୍ କରିନେବା। ମସଲାଟି କଷିବା ପାଇଁ ପାଖାପାଖି ଆମକୁ ଏଠି 5 ମିନିଟ୍ ଲାଗିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ମସଲା କଷାଉଛି। ତେଲ ତା'ର ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କଷେଇବା। ତ ମଝିରେ ମୁଁ କଭର୍ ଓପନ୍ କରି ପୁଣି ଥରେ ମସଲାକୁ ଭଲ ଭାବରେ ଗୋଳେଇ ନେଇ କଷେଇ ଦେଉଛି, ଯାହାଦ୍ୱାରା କି ମସଲାର କଞ୍ଚା ସ୍ମେଲଟି ଶୀଘ୍ର ଚାଲିଯିବ ଆଉ ତେଲ ଗୁଡ଼ିକ ସାଇଡ଼ରୁ ସେ ବାହାର କରିଦେବ। ତ ଏଠି ଦେଖିପାରୁଛନ୍ତି, ତେଲ ଗୁଡ଼ିକ ବାହାରି ସାରିଲାଣି, ମସଲା ମଧ୍ୟ ସିଝି ସାରିଲାଣି, ମସଲା କଷି ହୋଇସାରିଲାଣି। ଆଉ ଟିକେ ସମୟକୁ କଷେଇବା, ଟିକେ ଡ୍ରାଏ କରିବା। ତ ଏଠି ଆମର ଛତୁର ଗ୍ରେଭି ବା ଛତୁର ରେସିପି ବନେଇବା ପାଇଁ ମସଲା ପରଫେକ୍ଟ ହେଇସାରିଲାଣି। ଆଉ ବେଶୀ ସମୟକୁ କଷେଇବା ନାହିଁ।
ଏଠି ଆମର ମସଲାଟି କଷି ହେଇସାରିଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଛତୁକୁ ପକାଇ ନେବା। କିନ୍ତୁ ଏଠି ମୁଁ ଗୋଟେ ଆଳୁକୁ ଏହିପରି ଚୁନି ଚୁନି କରି ମାତ୍ର 40% କୁକ୍ କରିଛି, ତାକୁ ପକାଇ ନେଉଛି। ଆଳୁଟି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ତାପରେ ପକାଇ ନେବା ମ୍ୟାରିନେସନ୍ କରି ରଖିଥିବା ଛତୁ। ଏପର୍ଯ୍ୟନ୍ତ ମୁଁ ଜମା ଲୁଣ ୟୁଜ୍ କରିନାହିଁ। ଲୁଣ ୟୁଜ୍ କଲେ ସେ କ'ଣ କରିବ ନା, ଛତୁରୁ ତ ଅଧିକ ପାଣି ବାହାରିଥାଏ, ତା ସହିତ ଲୁଣ ଯଦି ଦେବେ ନା ଆହୁରି ଅଧିକ ପାଣି ବାହାରିଯିବ। ତେଣୁକରି ଲୁଣ ମୁଁ ଏଠି ପରେ ୟୁଜ୍ କରିବି। ତ ସିଝା ଆଳୁ ଆଉ ମ୍ୟାରିନେସନ୍ କରି ରଖିଥିବା ଛତୁକୁ ପକାଇ ସାରିଲା ପରେ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ମୁଁ କଞ୍ଚାରେ ଛତୁକୁ ୟୁଜ୍ କରୁଛି। କେହି କେହି ତ ଛତୁକୁ ଟିକେ ହାଲକା ଫ୍ରାଏ କରି ୟୁଜ୍ କରନ୍ତି, କିନ୍ତୁ କଞ୍ଚାରେ ଥରେ ଯଦି ଆପଣ କରି ୟୁଜ୍ କରିବେ ତ ବିଲକୁଲ ଟେଷ୍ଟ ଅଲଗା ଆସିବ ଟିକେ। ତ ଛତୁ, ଆଳୁ ଆଉ ମସଲା ଭଲ ଭାବରେ ଆମେ ଏଠି ଗୋଳେଇ ନେଲେ। ଏବେ ଆମେ ୟାକୁ କଭର୍ କରିନେବା। କଭର୍ ଏଇଥିପାଇଁ କରାଯାଏ, ଛତୁରୁ ଯଦି ପାଣି ବାହାରିବ ଅଧିକା, ତ ମୁଁ ଏଠି ପାଣି ୟୁଜ୍ କରୁନି, ପରେ ୟୁଜ୍ କରିବି। କଭର୍ କରିସାରିଲା ପରେ ଏଠି କୁକ୍ ହେଲା ପରେ ଦେଖିପାରୁଛନ୍ତି ଛତୁରୁ କେତେ ଗୁଡ଼ିଏ ପାଣି ବାହାରି ସାରିଛି। ଏବେ ପୁଣି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିନିଅନ୍ତୁ ଯଦି ନୂଆ ଥାନ୍ତି ମୋ ଚ୍ୟାନେଲରେ। ତ ପାଖାପାଖି ଏଠି ଛତୁକୁ ମୁଁ ମାନେ ବିନା ପାଣି ଦେଇ ୟାକୁ ଏଇଭଳି ଭାବରେ ମସଲା ସହିତ ହିଁ କୁକ୍ ହେବାକୁ ଛାଡ଼ି ଦେଇଥିଲି 5 ମିନିଟ୍, ହାଇ ଫ୍ଲେମ୍ରେ ହିଁ ଛାଡ଼ିଥିଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଲୁଣ ଦେଇ ଭଲ ଭାବରେ ପୁଣି ଗୋଳେଇ ନେବି। ଛତୁ ଯେତେବେଳେ ବନାଉଛନ୍ତି ଲାଷ୍ଟଲି ହିଁ ଆପଣ ଲୁଣ ଦିଅନ୍ତୁ, ଯାହାଦ୍ୱାରା କି ଅଧିକ ପାଣି ବାହାରିବ ନାହିଁ। ଏବେ ମୁଁ ଏଠି ଗ୍ରେଭି ପାଇଁ ପାଣି ଦେବି। ତ ଆପଣଙ୍କର ଯେତିକି ଗ୍ରେଭି ଚାହାନ୍ତି ସେ ଅନୁସାରେ ପାଣି ଦେବେ। ଏଠି ମୁଁ ଯେଉଁ ଆଳୁ ସିଝେଇଥିଲି ସେଇ ସିଝା ପାଣିକୁ ଦେଇଦେଉଛି। ସିଝା ପାଣିକୁ ୱେଷ୍ଟ ନ କରି ଆମେ ଏଇ ଗ୍ରେଭିରେ ୟୁଜ୍ କରିନେବା। ତ ସିଝା ପାଣି ପାଖାପାଖି ଏଠି ଅଧ ଗ୍ଲାସ୍ ଖଣ୍ଡେ ମୁଁ ଦେଇଛି। ବାସ୍, ଆଉ କିଛି ବି ଆମେ ଏଥିରେ ୟୁଜ୍ କରିବା ନାହିଁ। ଏବେ ୟାକୁ ଆମେ କଭର୍ କରିନେବା ଆଉ ଫ୍ଲେମ୍କୁ ହାଇ କରିନେବା। ହାଇ କରି ଆମେ ୟାକୁ 5ରୁ 7 ମିନିଟ୍ କୁକ୍ କରିବା। ତ ମଝିରେ ମଝିରେ ଏପରି କଭର୍ ଓପନ୍ କରି ଦେଖୁଥିବେ, କାଳେ ଯଦି ଗ୍ରେଭି ଯଦି ବହଳା ହୋଇଯାଏ ତେବେ ଛତୁ ଟିକେ ଲାଗିଯିବାର ସମ୍ଭାବନା ଥାଏ। ତ ଏଠି ଆମର ଛତୁର ଗ୍ରେଭି ଆଉ ଛତୁ ତରକାରୀ ଦୁଇଟି ଯାକ ରେଡ଼ି ହେଇଗଲାଣି। ଏବେ ଆମେ ଲାଷ୍ଟଲି କ'ଣ କରିବା, ଏଠି ଆମେ ପକାଇ ନେବା ଅଳ୍ପ ଟିକେ ଚିନି। ଚିନି ପକାଇବା ଦ୍ୱାରା ମସଲା ଆଉ ରାଗ ତାର ସବୁ ବାଲାନ୍ସ ସେ କରିବ। ତେଣୁକରି ଚିନିଟି ବି ବହୁତ ହି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇବେ, ନହେଲେ ଆପଣ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ଟିକେ ଚିନି ପକାନ୍ତୁ, ଯାହାଦ୍ୱାରା କି ମସଲାର ବାଲାନ୍ସ ସେ ରଖିବ। ଆଉ ଏଠି ମୁଁ ପୁଣି ଗୋଳେଇ ନେଲି ଆଉ ଏଠି ଆମର ରେଡ଼ି ହେଇଗଲା ଛତୁ କରି। ଏବେ ମୁଁ ଆକୁ ସର୍ଭ କରିବି ଗରମା ଗରମ। ତ ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ଛୋଟ କଡ଼େଇ ନେଇଯାଇଛି, ସେଥିରେ ସର୍ଭ କରୁଛି ପ୍ରସ୍ତୁତ କରି ରଖିଥିବା ଏହି କଢ଼ ଛତୁର ନୂଆ ରେସିପିକୁ। ଆଉ କିଭଳି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ ଟ୍ରାଏ କରିବେ ବୋଲି ମଧ୍ୟ ଭାବୁଛି। ତ ଯଦି ନୂଆ ଭିଜିଟ୍ କରୁଥାନ୍ତି ନା ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିନିଅନ୍ତୁ। ରହୁଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।